କାଳବୈଶାଖୀର ତାଣ୍ଡବ ରାଜଧାନୀ ଭୁବନେଶ୍ୱରର ଅନେକ ସ୍ଥାନର ଚିତ୍ର ବଦଳାଇ ଦେଇଛି। ବହୁ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା ସହ ତାର ବି ଛିଣ୍ଡି ପଡ଼ିଥିଲା। ଫଳରେ ସ୍ମାର୍ଟ ସିଟିର ବିଭିନ୍ନ ଅଞ୍ଚଳ ଅନ୍ଧାରକୁ ଚାଲିଯାଇଥିଲା। କିନ୍ତୁ ଆଜି ଅଧିକାଂଶ ସ୍ଥାନରେ ଗଛ କାଟି ରାସ୍ତା ସଫା କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ। ସେହିପରି ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିବା ବେଳେ ଅଳ୍ପ କେତେକ ସ୍ଥାନରେ ଲାଇନ୍ ଆସିନି। ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା କଟନ ଫ୍ୟାବ୍ର 75ଟି ଷ୍ଟଲ୍ ପୁରା ମାଟିରେ ମିଶିଯାଇଛି।
ଘଣ୍ଟାକରୁ କମ୍ ସମୟ ହଠାତ୍ କାଳବୈଶାଖୀର ତାଣ୍ଡବ, ତାରି ଭିତରେ ଭୁବନେଶ୍ୱର ହୋଇଗଲା ଅନ୍ଧାର। ଯିବା ଆସିବା ବାଟ ବି ଏକ ପ୍ରକାର ବନ୍ଦ ହୋଇଗଲା। ସହରର ଗଳିକନ୍ଦି ହେଉ କି ମୁଖ୍ୟ ରାସ୍ତା, ସେ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କି ବସ୍ତି, କୋଉଠି ଗଛ ପଡ଼ିଥିଲା ତ ଅନ୍ୟ କେଉଁଠି ବିଦ୍ୟୁତ ତାର ଛିଡ଼ିଗଲା, କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ିଥିଲା ତ ଆଉ କେଉଁଠି ଗାଡ଼ି ଉପରେ ଗଛ ପଡ଼ିଥିଲା। ଜୟଦେବ ବିହାରରୁ ଏମ୍ସ ଅଞ୍ଚଳକୁ ବାଦ୍ ଦେଲେ ସମଗ୍ର ଭୁବନେଶ୍ୱରକୁ ଝଡ଼ବର୍ଷା ଅନ୍ଧାର ଭିତରକୁ ଠେଲିଦେଲା। ଲାଇନ୍ ନଥିବାରୁ ଗରମରେ ଲୋକେ ସିଝିଲେ, କିଏ ଅଧା ରାତି ତ ଆଉ କିଏ ସାରା ରାତି ଅନିଦ୍ରା ହେଲେ। ସେହିପରି ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା କଟନ ଫାବ୍ର 75ଟି ଷ୍ଟଲ୍ ବି ମାଟିରେ ଲୋଟିଲା। ବ୍ୟବସାୟୀଙ୍କ କପଡ଼ା ପ୍ରାୟ ନଷ୍ଟ ହୋଇଯାଇଥିଲା।
ଲାଇନ୍ ନାହିଁ ମୋଟେ, କାଲିଠୁ ଲାଇନ୍ ନାହିଁ। ପାଣି ପାଇପ୍ ଫାଇପ୍ ଫାଟି ଯାଇଛି, ପାଣି ବି ନାହିଁ ଘରେ। ଆଉ ଘର ସିଲିଂ ଭାଙ୍ଗି ଯାଇଛି। ଘର ସିଲିଂ ନାହିଁ, ପାଣି ନାହିଁ, ଲାଇନ୍ ନାହିଁ, କିଛି ନାହିଁ।
ये तो बहुत लॉस हुआ यहाँ पे। यहाँ पे हम लोग आए थे बनारस से दुकान लगाने के लिए। कल ऐसा तूफान आया कि पूरा दुकान ही सब खत्म हो गया। मेरा तो पूरा साड़ी का लॉस है, बनारसी साड़ी लगाते हैं, पूरा माल खराब हो गया।
ଗୁରୁବାର ସନ୍ଧ୍ୟାରେ ଉଜୁଡ଼ିଥିବା ରାଜଧାନୀରେ ଶୁକ୍ରବାର ସକାଳୁ ସକାଳୁ ଆରମ୍ଭ ହୋଇଥିଲା ସଫେଇ। ରାସ୍ତାକଡ଼ ହୋଇଥିଲା ଜାମ୍। ଅଟୋ, କେବିନ୍, ଗଳି ରାସ୍ତାକୁ କବଳିତ କରିଥିଲା ଗଛ ଓ ଡାଳ। ଦିନ 10ଟା ଯାଏଁ ବି ଅନେକ ସ୍ଥାନକୁ ବିଦ୍ୟୁତ୍ ଯୋଗାଣ ବି ସ୍ୱାଭାବିକ ହୋଇପାରିନଥିଲା। ଗଛ ଓ ଡାଳ ଅନେକ ଦୋକାନ ଉପରେ ପଡ଼ିଥିଲା। ଏହାକୁ ସଫେଇ କରିବା ପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲାଗି ପଡ଼ିଥିଲେ। ସେହିଭଳି ବିଦ୍ୟୁତ୍ ବିଭାଗର କର୍ମଚାରୀ ସାରା ରାତି ଅନିଦ୍ରା ରହି ବିଦ୍ୟୁତ୍ ସଂଯୋଗ କରିବାରେ ଲାଗିଥିଲେ।
ରାତି 12ଟା ପର୍ଯ୍ୟନ୍ତ ଆମେ କାମ ସାରି ରୋଡ଼ କ୍ଲିୟର କରି ଆସିଲୁ। ଆଜି ଯାହା ଅଛି ସବୁ ଗଛ ଘର ଉପରେ ଯାହା ଅଛି କଟା ହେଉଛି।
ଆଚ୍ଛା, ଯେତିକି ଜାଗା ଆପଣ ଗଲେଣି ଯେ କୋଉଠି ବେଶୀ ଅଧିକ ଖରାପ ହେଇଛି, ଘର ଉପରେ ହଉ, ଦୋକାନ ଉପରେ ହଉ, କୋଉ ଜାଗା?
ଇଲେକ୍ଟ୍ରିକ୍ ପୋଲ ବେଶୀ ଡିଫେକ୍ଟ ହେଇଛି, ଯାଗୁଡ଼ାକ ଇଲେକ୍ଟ୍ରିକ୍ ପୋଲ ଗୁଡ଼ାକ।
କାଲି ଆଜ୍ଞା ଅଧଘଣ୍ଟା ଭିତରେ ଏତେ ଜୋରେ ପବନ ହେଲା ଯେ ଆପଣ ବିଶ୍ୱାସ କରିବେନି, ଏତେ ଆମ 2 ନମ୍ବର ଏରିଆରେ ଗଛପତ୍ର ଭାଙ୍ଗି ଯାହା ଲାଇନ୍ର ପୁରା ଇଏ ହେଇଥିଲା। କାଲି 12ଟା 1 ପର୍ଯ୍ୟନ୍ତ ଆମେ 20 ଖଣ୍ଡେ ଷ୍ଟାଫ୍ ଲାଗିଛୁ ଖାଲି ଲାଇନ୍ଟାକୁ ଷ୍ଟାବିଲାଇଜ୍ କରିବା ପାଇଁ। ସବୁଆଡ଼େ ଗଛ, ବଡ଼ ବଡ଼ ଗଛ ସବୁ ଭାଙ୍ଗି ସବୁ ପୁରା ଲାଇନ୍ ସବୁ ଖୁଣ୍ଟ ଫୁଣ୍ଟ ସବୁ ଭାଙ୍ଗି ଦେଇଛି ବହୁତ ଜାଗାରେ।
ସେପଟେ ବହୁ ବର୍ଷ ପରେ ରାଜଧାନୀକୁ ଆସିଥିବା ଅଜନ୍ତା ସର୍କସର ଟେଣ୍ଟ ବି ମାଟିରେ ଲୋଟିଛି। ପ୍ରଦର୍ଶନୀ ପଡ଼ିଆରେ ପୁଣି ଥରେ ସର୍କସ ଆରମ୍ଭ ହେବାକୁ ଆଉ 5 ଦିନ ଲାଗିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।